ଯାଜପୁର ଜିଲ୍ଲା ବ୍ୟାସନଗର ପୌରାଞ୍ଚଳର ଲକ୍ଷ୍ମୀନଗର ସ୍ଥିତ ସେଣ୍ଟ ଜାଭିୟର ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ରିଆଡମିସନ୍ ଫି, ବସ୍ ଫି ଓ ହଷ୍ଟେଲ ଫି ସମ୍ପୂର୍ଣ୍ଣ ଛାଡ଼ କରିବା ଦାବିରେ ଅଭିଭାବକଙ୍କ ଦ୍ୱାରା 6/3/2021 ଦିନ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ସ୍କୁଲ ପରିସରରେ ସ୍ଥାନୀୟ ପୋଲିସ ପହଞ୍ଚି ସମସ୍ତ ଅଭିଭାବକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବୁଝାସୁଝା କରି 10/3/2021 ଦିନକୁ ଉଭୟ ପକ୍ଷ ଯଥା ସ୍କୁଲ କର୍ତ୍ତୃପକ୍ଷ ଏବଂ ଅଭିଭାବକ ସଂଘର ମୁଖ୍ୟ 5 ଜଣ ଲେଖାଏଁ ଉପସ୍ଥିତ ରହି ପୋଲିସ ପ୍ରଶାସନ ସମ୍ମୁଖରେ ଆଲୋଚନା ପାଇଁ ସମୟ ସ୍ଥିର କରାଯାଇଥିଲା। 10/3/2021 ଆଜିର ଦିନରେ ଉଭୟ ପକ୍ଷରୁ 5 ଜଣଙ୍କର ଆଲୋଚନା ପୋଲିସ ପ୍ରଶାସନ ସମ୍ମୁଖରେ ହେବା ପରେ ବି କୌଣସି ସମାଧାନର ବାଟ ବାହାରିଲାନି। ପରେ ପୋଲିସ ପ୍ରଶାସନର ନିଷ୍ପତ୍ତି କ୍ରମେ ଆସନ୍ତା 15/3/2021କୁ ଉଭୟ ପକ୍ଷର ଶେଷ ନିଷ୍ପତ୍ତି ଜଣାଇବା ନିର୍ଦ୍ଦେଶ ଦେଲେ। ଏଥିରେ ଅଭିଭାବକ ସଂଘ ମହଲରେ ସ୍କୁଲ କର୍ତ୍ତୃପକ୍ଷ ହାଇକୋର୍ଟଙ୍କ ନିଷ୍ପତ୍ତି ନ ମାନୁଥିବା ଦର୍ଶାଇ ଅଭିଯୋଗ କଲେ ଏବଂ ସେମାନେ ପୋଲିସ ପ୍ରଶାସନକୁ ଜଣାଇଲେ କି 15/3/2021 ଭିତରେ କୌଣସି କିଛି ଫି ବାବଦରେ ସମାଧାନ ନହେଲେ ହାଇକୋର୍ଟର ନିଷ୍ପତ୍ତି ନିଆଯିବ। ଶେଷରେ ସ୍କୁଲର ଅଧ୍ୟକ୍ଷ ପ୍ରଦୀପ କୁମାର ତ୍ରିପାଠୀ ଜଣାଇଲେ କି 15/3/2021 ଭିତରେ ମ୍ୟାନେଜମେଣ୍ଟ ସହ ଆଲୋଚନା କରି ଶେଷ ନିଷ୍ପତ୍ତି ଜଣାଇବେ।
ସେ ଷଣ୍ଢକୁ ଭାଗବତ ପଢ଼େଇଲା ଭଳିଆ କହିଲେ, କୌଣସି ଇଏରେ ପହଞ୍ଚିଲାନି। ଯେଉଁଟା ଆମେ ଚାର୍ଜ ଥିଲା ଯେ ଆନୁଆଲ୍ ଫିସ୍ଟା, ସେ ଯେଉଁ ଚାର୍ଜ କହିଛନ୍ତି, ଆନୁଆଲ୍ ଚାର୍ଜ କହିଛନ୍ତି, ସେଟା ଫିସ୍ କହିନାହାନ୍ତି। ସେ କ'ଣ କମ୍ପୋଜିଟ୍ ଗୋଟେ କହିଲେ, ସେଇଥିରେ ଆମେ ଇଏ କରୁଛୁ, ଇନକ୍ଲୁଡ଼ କରୁଛୁ। ତେଣୁକରି ଆମର ମିଟିଂ ଶେଷ ଅବସ୍ଥା ପହଞ୍ଚି ନାହିଁ। ତ ପୁଣି ସେମାନେ ଗୋଟେ ମିଟିଂ ରଖିଛନ୍ତି। ତାଙ୍କର ଯେଉଁ ଡିମାଣ୍ଡ ରଖିଛନ୍ତି କ'ଣ, ଆମର ବି କିଛି ଡିମାଣ୍ଡ ଅଛି। ଆମେ ପୁଣି ନେକ୍ସଟ ଟାଇମ୍ ଯେଉଁ ମିଟିଂ ହେବ, ଆମେ ଚାହୁଁଛୁ ଆମ ସଂଘରୁ ଯିଏ ଆମର ଅଛନ୍ତି, ମହାସଂଘ ଯେଉଁ ଆମର ଅଭିଭାବକ ସଂଘରୁ ଜଣେ ଆସନ୍ତୁ ଆଉ ମିଟିଂ ବସନ୍ତୁ। ତାଙ୍କର ବି ଯେଉଁ ମ୍ୟାନେଜମେଣ୍ଟ ଅଛି କମିଟି, ସିଏ ବି ବସନ୍ତୁ। ତ ଆମକୁ ସନ୍ତୋଷଜନକ ମାନେ ମିଳିଲେ, ଯେଉଁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ସନ୍ତୋଷଜନକ ମାନେ ମିଳିଲେ ଯାଇକି ଆତ୍ମସନ୍ତୋଷଜନକ, ତେଣୁକରି ଆମେ ଯାଇକି ଓହ୍ଲେଇବୁ, ନହେଲେ ନାହିଁ। ତାପରେ ଆମେ ବି ପୁଣି କୋର୍ଟକୁ ଯିବୁ, ହାଇକୋର୍ଟକୁ ଯିବୁ। ଯଦି ଯେପର୍ଯ୍ୟନ୍ତ ଆମେ ରେଜଲ୍ଟ ନ ପାଇଛୁ ଯେ ଯେଉଁ ସେ 150 ଟଙ୍କା ବଢ଼େଇଲେ, 130 ଟଙ୍କା କମେଇଲେ, ଆମେ ସେଥିରେ ଜମା ମାନେ ତାଙ୍କ ପ୍ରସ୍ତାବରେ ଆମେ ରାଜି ନୁହଁ, ଖୁସି ନୁହଁ।
Tripathi, Principal, Saint Xavier's High School, Jajpur Road. ଶନିବାର ଦିନ ଆମର କିଛି ଡିସ୍କସନ୍ ହେଇଥିଲା ପ୍ୟାରେଣ୍ଟସ୍ମାନଙ୍କ ସହିତ। ସେଥିପାଇଁ ଆଜି ଆମର ପୁଣି ମିଟିଂ ବସିଥିଲା। ମିଟିଂରେ as per High Court guidelines, government guidelines, ଆମେ ଯେଉଁ MOU ଆମକୁ ଆସିଥିଲା, ତା ଉପରେ ଆମେ ଆମର ସ୍ଲାବ୍ ଡିକ୍ଲେୟାର କଲୁ କମ୍ପୋଜାଇଟ୍ ଫିସ୍ ଉପରେ। କିନ୍ତୁ ସେ କମ୍ପୋଜାଇଟ୍ ଫିସ୍ ଉପରେ ସେମାନଙ୍କର ଟିକେ ଡାଉଟ୍ ରହିଲା ଯେ କମ୍ପୋଜାଇଟ୍ ଫିସ୍ କ'ଣ, କେମିତି କ'ଣ ନିଆଯାଏ। ତ ତାପରେ ଆମେ କ୍ଲିୟର କରିବା ପାଇଁ ଚେଷ୍ଟା କଲୁ, କିନ୍ତୁ ସେ କନଭିନ୍ସ ହେଲେ ନାହିଁ। ସେ କହିଲେ ଆମେ ପୁଣି ଡିସ୍କସନ୍ କରିକି ଆମେ କହିବୁ। ତାପରେ ପୁଣି ସେ ଆନୁଆଲ୍ ଚାର୍ଜ ଉପରେ କହିଲେ। ଆନୁଆଲ୍ ଚାର୍ଜ କଥା ବି ତାଙ୍କୁ ବୁଝେଇ ଦିଆଗଲା, କିନ୍ତୁ ତାପରେ ବି ସେମାନେ କନଭିନ୍ସ ହେଇପାରିଲେନି। ସେଥିଲାଗି ଆମେ କହିଲୁ ଯେ ଠିକ୍ ଅଛି, ଆପଣ ଟାଇମ୍ ନିଅନ୍ତୁ, ଯାହା ଆପଣଙ୍କର ବୁଝିକି ବା ଯାହା ଆପଣ ଡିସ୍କସନ୍ କରିକି ଆସିବେ, ପୁଣି ଗୋଟେ ନୂଆ ଡେଟ୍ ଫିକ୍ସ କରିବେ। ସେମାନେ ରାଜି ହେଇଛନ୍ତି, ରାଜି ହେଇକି ଯାଇଛନ୍ତି।
ସ୍କୁଲ କର୍ତ୍ତୃପକ୍ଷ ଏ ସମସ୍ତଙ୍କ ଉପସ୍ଥିତିରେ ଆଜି ଜାଭିୟର ଯେଉଁ ମିଟିଂ ହେଲା, ମିଟିଂରେ ଆମେ ଅନେକ ଆଲୋଚନା ହେଲା ଯେ ସେମାନେ ହାଇକୋର୍ଟର ଯେଉଁ ଡାଇରେକ୍ସନ ସବୁ ଥିଲା, ସେମାନେ ହାଇକୋର୍ଟର କୌଣସି ଡାଇରେକ୍ସନ ସବୁ ବୁଲେଇ ମାଗେଇକିରି ସବୁ ତାଙ୍କର କଥାବାର୍ତ୍ତା କଲେ। ଯେଉଁ ରିଆଡମିସନଟାକୁ ସେମାନେ ଗ୍ରହଣ କଲେନି। ସେମାନେ ରିଆଡମିସନକୁ କହିଲେ ରିଆଡମିସନ ଆମେ ନେଇନାହୁଁ, ଆମେ ଗୋଟେ କମ୍ପୋଜିସନ ଫି ନେଇଛୁ କି ଅଲଗା ଗୋଟେ ଚାର୍ଜ ନେଇଛୁ, ଏମିତି ସେ ତାକୁ ବୁଲେଇ ମାଗେଇ ସେ ବାଟରେ ହଁ, ତ ସେଥିପାଇଁ କି ସେ ଗୋଟେ ଯେଉଁ କଥାଟି କହିଲେ, ସେଥିରେ ଆମେ ତାକୁ ଗ୍ରହଣ କଲୁ ନାହିଁ।
ମୌଖିକରେ କୁହନ୍ତୁ।
ଆଉ ମନ୍ଥଲି ଫି ଆଉ ଟ୍ୟୁସନ୍ ଫି ପ୍ଲସ୍ ରିଆଡମିସନ୍, ଇଏ ଉପରେ କୌଣସି ପ୍ରକାର ଆମର ଫାଇନାଲ ହେଇପାରିଲାନି। ଯେଉଁ ହାଇକୋର୍ଟର ଅର୍ଡ଼ର ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ଡାଇରେକ୍ସନ୍, ସେ କହିଲେ ଏ ଯେଉଁ ଲେଖା ହେଇଛି ଏଇଟା ହେଉଛି ଗୋଟେ ପ୍ରେୟାର କରାହେଇଛି, ଏଇଟା ଅର୍ଡ଼ର ନୁହେଁ, ଏଇଟା ହେଉଛି ପ୍ରେୟାର କରାହେଇଛି ବୋଲି ସେମାନେ କହିଲେ। କିନ୍ତୁ ଆମେ କହିଲୁ ନାଇଁ, ଏଇଟା ପ୍ରେୟାର ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ହାଇକୋର୍ଟର ଯେଉଁ ଡାଇରେକ୍ସନ୍ ଅଛି, ସେଇଟାକୁ ଆପଣ କଡ଼ାକଡ଼ି ଭାବେ ପାଳନ କରନ୍ତୁ। ନା, ଏଥିରେ ଆମେ କ୍ଲିଅର ନୁହେଁ, ଆପଣମାନେ ଆମକୁ ଜଣାନ୍ତୁ ଯେଉଁ ପଏଣ୍ଟ ଉପରେ ଆପଣ କହୁଛନ୍ତି, ଆପଣମାନେ ଆମକୁ କିଛି ପଏଣ୍ଟ ତଥ୍ୟ ଦିଅନ୍ତୁ, ଆମେ ବି ଆଗାମୀ ଦିନରେ କିଛି ଆପଣଙ୍କୁ ବି ତଥ୍ୟ ଦେବୁ। ଏ ବିଷୟରେ ଆମେ ସେଇଟା ତଥ୍ୟ ଉଭୟ ପଟରୁ ସଂଗ୍ରହ ହେଇସାରିଲା ପରେ ଆମେ ନେକ୍ସଟ ଫର୍ଦର 15 ତାରିଖ ସୁଦ୍ଧା ବସିବା। ସେଇଠି ଯାହା ଆମର 15 ତାରିଖ ବେଳକୁ ଆମେ ଜଣେଇବୁ ଯେ କ'ଣ କ'ଣ ଆମେ ତଥ୍ୟ ପାଇବୁ, ସିଏ ବି ତଥ୍ୟ ପାଇବେ। ସେ ତଥ୍ୟ ପାଇସାରିଲା ପରେ 15 ତାରିଖ ଦିନ ଫାଇନାଲ ହେବ, ଆସନ୍ତା 15 ଦିନ ଫାଇନାଲ ହେବ ଯେ ଆମେ କେଉଁ ଦିନ ଡେଟ୍ ପୁଣି ହେବ ପୁଣି ତାପରେ।
ଷ୍ଟ୍ରକ୍ଚର ଉପରେ ହାଇକୋର୍ଟ ଓ ସରକାରଙ୍କ ନିର୍ଦ୍ଦେଶ ଅଛି, ଆ ଉପରେ କୌଣସି ଇଏରେ ରାଜି ହେଲେନି। ତେଣୁକରି ଆମେ ତ ଗୋଟେ ପ୍ରତିନିଧି ଆସିଥିଲୁ, ଆମେ ବି ରାଜି ହେଲୁ। ଆମ ଲୋକମାନଙ୍କ ପାଖରେ ଆମେ ଉତ୍ତରଦାୟୀ ରହିବୁ, ପ୍ୟାରେଣ୍ଟସଙ୍କ ପାଖରେ। ତେଣୁ ଆଜି ପୁଲିସ ପ୍ରଶାସକ ଇଏରେ ଯେଉଁ ମିଟିଂଟି ହେଲା, ଭଲ ବାତାବରଣରେ ହେଲା। ଉଭୟ ପକ୍ଷ ଲିଖିତ ଆକାରରେ ରହିଲା। ପରବର୍ତ୍ତୀ ମିଟିଂ 15 ତାରିଖ ସୁଦ୍ଧା ଆମେ ଲିଖିତ ଆକାରରେ IIC ଯାଜପୁରଙ୍କୁ ଦେବୁ।
ଉଭୟ ପକ୍ଷରେ କିଏ ରହିବା, ଗୋଟେ ଡେଟ୍ ଫିକ୍ସ ହବ, ନେକ୍ସଟ ମିଟିଂ ହବ। ଆମେ ଆମର ସଂଘ ମହାସଂଘ, ଆମର ଆଡଭୋକେଟଙ୍କ ସାଙ୍ଗରେ ଆଲୋଚନା କରିକି ଆସିବୁ, ସେମାନେ ବି ଆସିବେ। ପରବର୍ତ୍ତୀ ମିଟିଂରେ ଯାହା ହବ ଦେଖାଯାଉ। ସେମାନେ ତ କୌଣସି ରାଜି ନୁହଁ।
ଯାଜପୁରରୁ ସଂଗ୍ରାମ କେଶରୀ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।